ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ କାଳିଆ ଯୋଜନାକୁ ନେଇକି ଆସିଲା ଗୋଟିଏ ବହୁତ ବଡ଼ ଖୁସି ଖବର। ଭୂମିହୀନ ଚାଷୀ ଭାଇମାନଙ୍କୁ ମିଳିବ 12,000 ଟଙ୍କା ଏବଂ ଆପଣ କେମିତି ପାଇବେ ଟଙ୍କା, ଏହା ସହିତ ଆଉ କିଛି ନୂଆ ଅପଡ଼େଟ୍ ଶୁଣିଲେ ଆପଣମାନେ ମଧ୍ୟ ବହୁତ ଖୁସି ହୋଇଯିବେ। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଏହିପରି ପିଏମ୍ କିଷାନ କାଳିଆ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଅନେକ ନିୟମ ଏଥର ପରିବର୍ତ୍ତନ କରାଯାଉଛି। ଏଭଳି ନିୟମ ପରିବର୍ତ୍ତନ କରାଯାଉଛି କି ଏଥିରେ କିଛି ଲୋକ ଖୁସି ହେଲେ ମଧ୍ୟ ଆଉ କିଛି ଲୋକ ନିରାଶ ବି ହୁଅନ୍ତି। ତଥାପି ଅନେକ ଲୋକମାନଙ୍କୁ ସୁବିଧା ମିଳିବ ବୋଲି ଚେଷ୍ଟା କରାଯାଉଛି। ସରକାରଙ୍କ ତରଫରୁ ଗୋଟିଏ ବହୁତ ବଡ଼ ଯୋଜନା କରାଯାଉଛି, ଯେଉଁ ଲୋକମାନଙ୍କୁ ବି ଖାଇବାକୁ ଏବଂ ରହିବାକୁ ଘର ମଧ୍ୟ ନାହିଁ। ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅନେକ ଲୋକମାନଙ୍କ ଖାଇବା ପାଇଁ ଏବଂ ରହିବା ପାଇଁ ମଧ୍ୟ ସୁବିଧା କରିଦେଇଛନ୍ତି। ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଦୁଇଟି ଇନଷ୍ଟଲମେଣ୍ଟ ମାଧ୍ୟମରେ ଟଙ୍କାଟି ଦିଆଯାଇଥାଏ। ପ୍ରଥମ ହେଉଛି ଅକ୍ଷୟ ତୃତୀୟା ଏବଂ ଦ୍ୱିତୀୟଟି ହେଉଛି ନୂଆଖାଇରେ। ଏହିଭଳି ଭାବରେ ଲୋକମାନଙ୍କୁ ପଇସାଟି ଦିଆଯାଏ। ଆପଣମାନେ ଜାଣିଥିବେ କି ଆମ ସରକାର ନୂଆ ଯୋଜନାରେ ଗୋଟିଏ ଘୋଷଣା କରିଥିଲେ, ଯାହାକି ସେଥିରେ ଅନେକ ଲୋକ ଏବଂ ଅନେକ ଚାଷୀ ଭାଇମାନେ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ କରିଥିଲେ। ଏଥର ଯାହାକି 45,000ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାର ଟଙ୍କା ଦିଆଯିବ ବୋଲି କୁହାଯାଉଛି। ବର୍ତ୍ତମାନ ସେ ଟଙ୍କା ଆସିବାକୁ ଯାଉଛି, ଯାହାକୁ ଦେଖି ଲୋକମାନେ ବହୁତ ଖୁସି ହୋଇଛନ୍ତି। ଭୂମିହୀନମାନଙ୍କୁ ଅଧିକ ଟଙ୍କା ଯାଇଛି, ଯାହାକି 12,000 ଟଙ୍କା ଦିଆଯାଇଛି ବୋଲି ଜଣାପଡ଼ୁଛି। ତେବେ ଏହି କିସ୍ତି ମାଧ୍ୟମରେ ଭୂମିହୀନ ଏବଂ ନାମମାତ୍ର ଚାଷୀ ଅଧିକ ଲାଭ ପାଇବେ ବୋଲି ସରକାର କହିଛନ୍ତି। ଭୂମିହୀନ ଚାଷୀ ଭାଇମାନଙ୍କୁ 12,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବାର ସମ୍ଭାବନା ରହିଛି। ଯଦି ଆପଣଙ୍କୁ ଏହି ଅପଡ଼େଟ୍ଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।